କୋରାପୁଟ ଜିଲ୍ଲା ସଦର ଜଗନ୍ନାଥ ମନ୍ଦିରରେ ଆଜି ସଙ୍କୀର୍ତ୍ତନ ମାଧ୍ୟମରେ କୋରାପୁଟ କଂଗ୍ରେସର ପ୍ରତିବାଦ। ଆଜି ରାଜ୍ୟ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ସମସ୍ତ ଜଗନ୍ନାଥ ମନ୍ଦିର ସମ୍ମୁଖରେ କୀର୍ତ୍ତନ ମାଧ୍ୟମରେ ପୁରୀ ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି ଓ ମହାପ୍ରଭୁଙ୍କ ଜମି ବେଦାନ୍ତ କମ୍ପାନୀ ଅଧିଗ୍ରହଣ କରିଥିବା ଜମି ତୁରନ୍ତ ଫେରସ୍ତ ନେଇ ରାଜ୍ୟବ୍ୟାପୀ କୀର୍ତ୍ତନ କରାଯାଇଥିବା ବେଳେ ତାହା କୋରାପୁଟ ଶବର ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। କୋରାପୁଟ କଂଗ୍ରେସ କର୍ମୀ ଓ ନେତାମାନେ ଶବର ଶ୍ରୀକ୍ଷେତ୍ରରେ କୀର୍ତ୍ତନ କରିଥିବା ଦେଖାଦେଇଛି। ଉପସ୍ଥିତ କର୍ମୀ ଓ ନେତାମାନେ ହେଲେ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ପୂର୍ବତନ ବିଧାୟକ ତଥା ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ନିମାଇ ସରକାର, ବ୍ଲକ ସଭାପତି ରମେଶ ବାକିଆ, ବ୍ଲକ ସାଂସଦ ପ୍ରତିନିଧି ଗୋପୀ ପଲେଇ, ଯୁବନେତା ରମେଶ ଖରା, ବାବୁଲା ବେନିଆ, ଗୋପୀ ମୁଦୁଲି, ବ୍ଲକ ଉପାଧ୍ୟକ୍ଷ ଶିବ ଗୋଲାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏ ସରକାର ଯେଉଁ ପ୍ରକାର ଭାବରେ ସରକାରର ନୀତି ଆଉ ସରକାର ତ ଲୋକଙ୍କର ସୁବିଧା ଅସୁବିଧା, ଜଗନ୍ନାଥଙ୍କର କଥା ବି ସରକାର ଶୁଣୁନାହାନ୍ତି। ଯେଉଁଥିପାଇଁ କି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ମହୋଦୟ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଯେଉଁଠି ଯେଉଁଠି ଆମର ଜଗନ୍ନାଥ ମନ୍ଦିର ଅଛି ବା ଯେଉଁଠି ଜଗନ୍ନାଥ ମନ୍ଦିର ବି ନାହିଁ, ସେଠି ଫଟୋ ସହିତ ରଖିକିରି ଆଜି କୀର୍ତ୍ତନ ସତ୍ୟାଗ୍ରହ 9ରୁ 12ଟା ପର୍ଯ୍ୟନ୍ତ କରାଯାଇଛି। ଯେଉଁଥିପାଇଁ ଜଗନ୍ନାଥ ମନ୍ଦିରର ଚାରଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାରର ଯାହା ବି ସମ୍ପତ୍ତି ଜଗନ୍ନାଥଙ୍କର ଅଛି ସର୍ବସାଧାରଣଙ୍କର ସାମ୍ନାକୁ ଅଣାଯାଉ, ଯେଉଁ ଜଗନ୍ନାଥଙ୍କର ଜମି ବେଦାନ୍ତ କମ୍ପାନୀକୁ ଯେଉଁ ଦିଆଯାଇଛି ସେଟାକୁ ଫେରସ୍ତ କରିକିରି ଯାହାର ଜମି ଥିଲା ତାଙ୍କୁ ଫେରସ୍ତ କରିକି ଦିଆଯାଉ। ଏଟା ହେଲା ଆମର କଂଗ୍ରେସ ଦଳର ଦାବି। ଯେଉଁଥିପାଇଁ କି ବିଜେଡ଼ି ସରକାରକୁ ଜଣାଇ ଜଣାଇକି ଆମେ ପାରିଲୁ ନାହିଁ। ଏବେ ଠାକୁରଙ୍କ ପାଖରେ ବସିକି ଠାକୁରଙ୍କ ପାଖରେ ଆମେ ଗୁହାରି କରୁଛୁ ଯେ ଆମର ଓଡ଼ିଶାର ଜନସାଧାରଣଙ୍କର କଲ୍ୟାଣ କରନ୍ତୁ ଆଉ ଜନସାଧାରଣଙ୍କର କଥା ଶୁଣନ୍ତୁ। ଯେହେତୁ ଏ ସରକାର ଭଇରା ଆଉ ଅନ୍ଧ, ନା ଏ ଶୁଣନ୍ତି, ନା ଏ ଦେଖନ୍ତି, ନା ଏ ବୁଝନ୍ତି। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଏ ସରକାରକୁ ଠାକୁର ହିଁ ତାଙ୍କୁ ଭଲ ଜ୍ଞାନ, ଭଲ ବୁଦ୍ଧି ଦିଅନ୍ତୁ, ଜନସାଧାରଣଙ୍କୁ ଉପକାର କରିବାରେ ସହାୟକ ହୁଅନ୍ତୁ। ସେଥିପାଇଁ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.